ଆମେ ଯେତେବେଳେ ପଢୁଛେ, କଣ ପଢୁଛେ? ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ତେଣୁ ହେ ଦିବ୍ୟାତ୍ମା, ଭଗବାନ ହେଉଛନ୍ତି ମାତା, ଭଗବାନ ହେଉଛନ୍ତି ପିତା ଏବଂ ସେଇ ଆଦିଶକ୍ତି ମଙ୍ଗଳା ହୁଅନ୍ତୁ, ବିମଳା ହୁଅନ୍ତୁ। ମୁଁ ପ୍ରଥମେ କହିଥିଲି, ବିମଳେ ତ୍ୱଂ ଜଗନ୍ମାତା, ବିମଳେ ତ୍ୱଂ ଜଗତ୍ପିତା, ବିମଳେ ତ୍ୱଂ ଜଗଧାତ୍ରୀ, ବିମଳା ନମୋ ନମଃ। ସେଇ ବିମଳା, ସେଇ ଜଗତଜନନୀ ଆଦିଶକ୍ତି ମଧ୍ୟ ମାତା, ସେଇ ମଧ୍ୟ ପିତା ବୋଲି ବେଦରେ ଆର୍ଯ୍ୟ ଋଷିମାନେ ଉଲ୍ଲେଖ କରିଛନ୍ତି। ଭଗବାନ କେମିତି କହିଛନ୍ତି? ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ। ହେ ପ୍ରଭୁ, ଆପଣ ମୋର ମାତା, ଆପଣ ହେଉଛନ୍ତି ଜଗତର ପିତା, ଆପଣ ହେଉଛନ୍ତି ସମସ୍ତଙ୍କର ବନ୍ଧୁ। ଶ୍ରୀମଦ୍ ଭଗବତ ଗୀତାର ମଧ୍ୟ ସେ କଥା କହିଛନ୍ତି, ସୁହୃଦଂ ସର୍ବଭୂତାନାଂ। ଭଗବାନ ସମସ୍ତଙ୍କର ସୁହୃଦ, ସମସ୍ତଙ୍କର ହିତାକାଂକ୍ଷୀ। ଯେ ଯେଉଁପରି କର୍ମ କରେ, ସେହି ଅନୁସାରେ ସେ ହିଁ ଫଳ ପାଏ। ତେଣୁ ଦୋଷଟି ଲଦିଦିଏ ଭଗବାନଙ୍କ ଉପରେ। ହେ ଦିବ୍ୟାତ୍ମା, ଏ ମନୁଷ୍ୟ ଜନ୍ମ ପାଇ ଉପଯୁକ୍ତ କର୍ମ କରନ୍ତୁ। କହୁଥିଲେ ଗୃହସ୍ଥ ସାଧୁମାନଙ୍କର ଲକ୍ଷଣ, କରେ କର କାମ, ନିଜ ହାତରେ ସୁକର୍ମ କର। କର୍ମ କହିଲେ ସତ୍କର୍ମ କରିବା। କର୍ମ, ଅକର୍ମ, ବିକର୍ମ ଏଇ ଯେଉଁ ବିଭାଗୀକରଣ କରାଯାଇଛନ୍ତି ଶ୍ରୀମଦ୍ ଭାଗବତରେ। ତେଣୁ କର୍ମ କର। କର୍ମ କରିବା ପାଇଁ କେବଳ କର୍ମ ଉପରେ ନିଷ୍ଠା ରଖ, କିନ୍ତୁ କର୍ମ ଫଳ ଉପରେ କେବେ ହେଲେ ଆଶା କର ନାହିଁ। ଶ୍ରୀମଦ୍ ଭାଗବତରେ ଗୋଟେ ସୁନ୍ଦର କଥା ଲେଖିଛନ୍ତି, କହିଲେ ଯେ ଫଳ ଲୋଭେ କରେ।